ତେଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷାର ମୂଲ୍ୟାଙ୍କନ କରାଯିବ ଏବଂ ଜିଲ୍ଲାସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ। ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପହଞ୍ଚିବ ପ୍ରଶ୍ନପତ୍ର। ପରୀକ୍ଷାର ସୁପରିଚାଳନା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଗାଇଡଲାଇନ୍ ଜାରି କରାଯାଇଛି ଏବଂ ଏଭଳି ଗାଇଡଲାଇନ୍ ବା ନିର୍ଦ୍ଦେଶାବଳୀ ଆସିବାର ଉଦ୍ଦେଶ୍ୟ କ'ଣ ରହୁଛି ଏବଂ ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କର ପାଠ ଜଗିବାକୁ ସରକାର ପ୍ରୟାସ ଆରମ୍ଭ କରିବେ ଏବଂ ସରକାରଙ୍କ ଗମ୍ଭୀରତା ଏ ବାବଦରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଶୁଭଲକ୍ଷ୍ମୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶୁଭଲକ୍ଷ୍ମୀ, ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କର ପାଠ ଜଗିବାକୁ ଯାଉଛନ୍ତି ସରକାର, ଇଏ ଏକ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ।
ନିହାତି ଭାବେ ଦେଖନ୍ତୁ, ଯେହେତୁ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର, ତ ଏଇ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଯେଉଁ ବୋର୍ଡ ପରୀକ୍ଷା ଭଳି ଏଥର ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ମଧ୍ୟ ବାର୍ଷିକ ପରୀକ୍ଷା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରଶ୍ନପତ୍ର ମଧ୍ୟ ପ୍ରସ୍ତୁତ କରାଯିବ। ଯଦି ଆମେ ଦେଖିବା, ପଞ୍ଚମ ଶ୍ରେଣୀରେ 50 ମାର୍କର ପରୀକ୍ଷା କରାଯିବ, ଉଭୟ ମୌଖିକ ଆଉ ଲିଖିତ ପରୀକ୍ଷା ରହିବ। 10 ମାର୍କର ଯଦି ଦେଖିବା ମୌଖିକ ପରୀକ୍ଷା ରହିବ ଆଉ 40 ମାର୍କର ଲିଖିତ ପରୀକ୍ଷା ରହିବ। ସେଇଭଳି ଭାବେ ଅଷ୍ଟମ ଶ୍ରେଣୀ କଥା ଆମେ ଯଦି ଦେଖିବା, 50 ମାର୍କର ଲିଖିତ ପରୀକ୍ଷା କରାଯିବ। ପୁରା ପ୍ରଶ୍ନପତ୍ରର ଆମେ ଯଦି ଦେଖିବା, 30 ମାର୍କ ଅର୍ଥାତ୍ 60% ସର୍ଟ କୋଶ୍ଚିନ୍ ରହିବ ଆଉ ବାକି 20 ମାର୍କର ରହିବ ଲଙ୍ଗ କୋଶ୍ଚିନ୍। ଅନ୍ୟପଟେ ଆଉ ଗୋଟେ ଜିନିଷ ରହୁଛି, ଯେଉଁଭଳି ଭାବେ ଆମେ ଦେଖିଛେ ବୋର୍ଡ ପରୀକ୍ଷାରେ ଯେମିତି ପାସ୍ ଫେଲ୍ର ବ୍ୟବସ୍ଥା ରହିଛି, ଏଣିକି ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ମଧ୍ୟ ପାସ୍ ଫେଲ୍ର ବ୍ୟବସ୍ଥା ରହିଛି। ଜଣେ ଛାତ୍ର ବା ଛାତ୍ରୀ ଯେଉଁମାନେ ଅତି କମ୍ରେ 30 ମାର୍କ ରଖିଲେ ସେମାନେ ପାସ୍ ହେବେ, 30 ମାର୍କରୁ କମ୍ ରହିଲେ ସେମାନେ ଫେଲ୍ ହେବେ। ଆଉ ଯେଉଁ ଛାତ୍ରଛାତ୍ରୀ ଫେଲ୍ ହେଉଛନ୍ତି ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷାର ମଧ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ତା ପୂର୍ବରୁ ସ୍କୁଲ ତରଫରୁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଆଉଥରେ ଶିକ୍ଷା ଦିଆଯିବ ବୋଲି ଯାହା ବ୍ୟବସ୍ଥା କରାଯାଇଛି ଗଣଶିକ୍ଷା ବିଭାଗ ତରଫରୁ। ଅନ୍ୟପଟେ ଆମେ ଯଦି ଦେଖିବା, ଏଇ ଯେଉଁ ପ୍ରଶ୍ନପତ୍ର ତିଆରି କରାଯିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପରେ ସବଜେକ୍ଟ ଅନୁଯାୟୀ ଯେଉଁ ଶିକ୍ଷକମାନେ ଅଛନ୍ତି ସେଇମାନେ ହିଁ ଜିଲ୍ଲା ସ୍ତରରେ ସେଇମାନେ ହିଁ ଖାତା ଦେଖିବେ। ଯାହା ନିଷ୍ପତ୍ତି ନିଆଯାଇଛି ଯେ ଫେବୃଆରୀ ମାସରେ ପରୀକ୍ଷା କରାଯିବ ଆଉ ମାର୍ଚ୍ଚ ଶେଷ ସୁଦ୍ଧା ପରୀକ୍ଷା ଫଳ ବାହାର କରାଯିବ। ଆଉ ସେଇ ଶିକ୍ଷା ଜିଲ୍ଲା ସ୍ତରର ହିଁ ଶିକ୍ଷକମାନେ ପରୀକ୍ଷା ଖାତା ଗୁଡ଼ିକ ମୂଲ୍ୟାୟନ କରିବେ ଆଉ ପ୍ରୋଗ୍ରେସିଭ ରିପୋର୍ଟ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଅନ୍ୟପଟେ ଆମେ ଯଦି ଦେଖିବା, ଏଇ ଯେଉଁ ପରୀକ୍ଷା ସୁପରିଚାଳନା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ସ୍ୱତନ୍ତ୍ର ଭାବେ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି, ତ୍ରିସ୍ତରୀୟ ଷ୍ଟିଅରିଂ କମିଟି ମଧ୍ୟ ଗଠନ କରାଯାଇଛି। ଗଣଶିକ୍ଷା ଯେଉଁ ବିଭାଗ ଯେଉଁ ସଚିବଙ୍କ ଅଧ୍ୟକ୍ଷତାରେ ଯଦି ଆମେ ଦେଖିବା, ଓସେପାର ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ପ୍ରାଇମେରୀ ଏଜୁକେସନ ଏଲିମେଣ୍ଟାରୀ ଏଜୁକେସନର ତାର ଡାଇରେକ୍ଟର, ଏମାନେ ସମସ୍ତେ ଏଇ ଯେଉଁ ତ୍ରିସ୍ତରୀୟ ରହିବ ଷ୍ଟିଅରିଂ କମିଟି ବା ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି ଯେଉଁ ରହୁଛି ତାର ସଦସ୍ୟ ରହିବେ। ସେମାନଙ୍କ ଜରିଆରେ ଏଇ ଯେଉଁ ପ୍ରଶ୍ନପତ୍ର କିଭଳି ଭାବେ ପରୀକ୍ଷାର ସ୍ୱତନ୍ତ୍ର ଭାବେ ସୁପରିଚାଳନା କରାଯିବ ତାର ମଧ୍ୟ ସେମାନେ ତଦାରଖ କରିବେ।
ତ ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କ ପାଠ ଜଗିବେ ସରକାର ଏବଂ ପିଲାମାନଙ୍କ ଭିତରେ ମଧ୍ୟ ଏକ ଓକେ, ପିଲାମାନେ ମଧ୍ୟ ସିରିୟସ୍ ହେବେ ବା ଗମ୍ଭୀର ହେବେ ପରୀକ୍ଷାକୁ ନେଇକି ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ବା ବଡ଼ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ, ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।